ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to Lucky Smita YouTube channel. ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଏକ ନ୍ୟୁ ଭିଡ଼ିଓକୁ welcome. ତ ଚାଲନ୍ତୁ, ଆମେ ପାହାଡ଼ ବୁଲିବାକୁ ଯିବା। ଚାଲନ୍ତୁ, ପାହାଡ଼ର ଭ୍ୟୁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ। Let's go, start now, let's go. ତ ଚାଲନ୍ତୁ, ପାହାଡ଼ର ଭ୍ୟୁ ଦେଖନ୍ତୁ, ନ୍ୟାଚୁରାଲ୍ ଭ୍ୟୁ। ଫାର୍ଷ୍ଟ ଟାଇମ୍ ପାହାଡ଼କୁ ବୁଲିବାକୁ ଆସିଛୁ ଆମେ, ଯେହେତୁ ଛୁଟି ମିଳୁଛି, ଛୁଟି ଦିନରେ ଫାର୍ଷ୍ଟ ଟାଇମ୍ ବୁଲିବାକୁ। ତା ଅନ୍ଧାର ଦେଖାନି, କେଉଁ ବାଟ ରାସ୍ତା? ହଁ, ଏଇ ବାଟ ଚାଲ, ଯେଉଁ ବାଟ ହେଲେ ଚାଲ, ଯିବ, ଉପରକୁ ଯିବା ନାହିଁ। ଓକେ ଫ୍ରେଣ୍ଡ, ଦେଖିପାରୁଥିବେ ପୁରା ନ୍ୟାଚୁରାଲ୍ ଭ୍ୟୁ ଅଛି ଉପରେ, ପୁରା ସିଟିଟା ପୁରା ବୁଲାବ ଏପଟ ସେପଟ ଦେଖ, ଦେଖନ୍ତୁ ମେଟ୍ରୋ ଲାଇନ୍, ପୁରା ସିଟି। ଆବେ, ସେଠି କ'ଣ ଲାଗିଛି?
ଧୂଆଁ ବାହାରିଛି, ନିଆଁ ଲାଗିଛି।
ତ ଦେଖିପାରୁଥିବେ, ଚାଲ।
ଲଗା ହେଇଛି, ଲଗା ହେଇଛି।
କଳା ଚଷମା କାଢ଼ିବେ, ମୋତେ ବରାବର ବି ଜଣାପଡ଼ୁନି କିଛି। କ'ଣ ମୁଁ ଭିଡ଼ିଓ କରିବା, କ'ଣ ଅଣ୍ଡର ବସ କୋଉଠି ଲାଗିଯାଇଛି ନା। ଦେଖିପାରୁଥିବେ ପୁରା ପୁନେ ସିଟିର ପୁରା ନ୍ୟାଚୁରାଲ ଭ୍ୟୁ ଦେଖିପାରୁଥିବେ। ପାହାଡ଼ ଉପରେ ଏକଦମ ପାହାଡ଼ ଲାଷ୍ଟର ଭ୍ୟୁ ଦେଖିପାରୁଥିବେ। ପୁରା ଇଣ୍ଡଷ୍ଟ୍ରି ଏରିଆଟା, ପୁରା ପାହାଡ଼ ମତଲବ ଚାରିପିଟି ଘେରିକି ରହିଛି, ମଝିରେ ଇଣ୍ଡଷ୍ଟ୍ରି ଏରିଆ ଆଉ ପୁରା ନ୍ୟାଚୁରାଲ ଭ୍ୟୁ ଦେଖ। ତ ଚାଲନ୍ତୁ, ପାହାଡ଼ ଉପରେ ପର୍ଯ୍ୟନ୍ତ ଯିବା, ଉପରେ ପର୍ଯ୍ୟନ୍ତ ଭ୍ୟୁ ଦେଖେଇବା। ଜବରଦସ୍ତ ଲୋକେସନ୍ ଅଛି, ଆପଣମାନେ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଉପରକୁ ପର୍ଯ୍ୟନ୍ତ ଯିବା, ଆସ। Let's go, start now. ଆପଣ ଦେଖିପାରୁଥିବେ କେତେ ହାଇଟ୍, ବହୁତ ବଡ଼ ପାହାଡ଼। ଉପରକୁ ଯାଇକି ଉଠିକି ଯିବାକୁ ପଡ଼ିବ। ଚଷମା ପିନ୍ଧିଲା ବେଳକୁ ସବୁ କଳା କଳା ଦେଖାଯାଉଛି, କଣ୍ଟା ଗଛ ପଶିଯିବି, ଚାଲି ଯିବ କୋଉଠି।
କ୍ୟାମେରାମ୍ୟାନ୍ ତ ପଳେଇଥିବ ଘରକୁ।
କ୍ୟାମେରା ପଳେଇଯିବ,
ତାପରେ ମଇଁଷି ଆସି ଆଉ।
ଦେଖିବା କ'ଣ ମଇଁଷି, ଚାରିଟା ମଇଁଷି। ଚାଲନ୍ତୁ, କୋଉଠି ଥିଲେ ଉପରେ ଆମେ ଦେଖୁଛୁ। ମତେ ମାନେ ଯାଇକି ମଧ୍ୟ ଦେଖିକି ଆଇଲୁ, ପାହାଡ଼ ଉପରେ ଯାଇଥିଲୁ, ସେ ଚାରିଟା ମଇଁଷି ଅଛନ୍ତି। ଏରେ ଆମେ ତାକୁ ଡରୁଛୁ, ସେ ଆମକୁ ଡରୁଛନ୍ତି।
ସେ ସର୍ଟଟା ନେଇଥିଲେ ଭଲ ହେଇଥାନ୍ତା।
ଆମେ ତାଙ୍କୁ ହେଇଥାନ୍ତା ଯେ କ୍ୟାମେରାମ୍ୟାନ୍ ଭାଇ ଅଛନ୍ତି, ସିଏ ହେଉଛି ଯାଇକି ଗୁଡ଼େଇଲେ ମଇଁଷି, କହୁଛି ଗୁଡ଼ନି ଗୁଡ଼ନି, ଖେଦି ଆସେ, ଫିର ବି ହେଲାନି। ସେ ଆଇର ଆମକୁ ଡାକୁଛନ୍ତି।
ସେଇ ସର୍ଟଟା ନେଇଥିଲେ ଭଲ ହେଇଥାନ୍ତା।
ହଁ, କିନ୍ତୁ ଆମେ ପଳେଇ ଆସିଲୁ। ସେ ଅଲରେଡ଼ି ତା ମାଲିକ ଆସି ତା ମଇଁଷି ନେଇକି ପଳେଇଲା, କହିଲା ଆମେ ପଳେଇ ଆଇଲୁ। ଏ ଦେଖ, ଏ କଣ୍ଟା ଅଛି, ଟିକେ ଲାଗିବ ପୁରା ଟିକେ ଛାଡ଼ିଯିବ। ଅଲରେଡ଼ି ସେ ଯାଉଛନ୍ତି ଉପରକୁ। ତ ଚାଲ, ଏଇଟା ସେ ପାଣି ମାନେ ସିଷ୍ଟମ୍ କ'ଣ ଆସୁଛି ଆମେ ଜାଣିପାରୁନୁ। ପାଇପ୍ ସିଷ୍ଟମ୍ ହେଇକି ଉପରେ କୂଅ ତିଆରି ହେଇଛି, ଉପରୁ ପାଣି ଆସୁଛି କି ଉପରୁ ପାଣି ଯାଉଛି କିଛି ଜଣାପଡ଼ୁନି। କୂଅ ବି ଦେଖିବା ଚାଲ, ମଇଁଷି ଯୋଉଠି ଥିଲା ଦେଖିବା, କୂଅ ଦେଖିବା, ଆସି ଦେଖିବା, ଉପରୁ ଯିବା ଚାଲ। ବାଘ ଭାଲୁ ଥିବ ଉପରେ ଦେଖିବା। ଟିକେ ଆହୁରି ଆସନ୍ତୁ, ଚାଲନ୍ତୁ, ଉପରକୁ ସବୁ କରିବା। ସବୁଠୁ ପ୍ରୋବ୍ଲେମ୍ ଗୋଟେ ଚଷମାଟା।
କାଢ଼ି ଫିଙ୍ଗି ଦିଅ।
କପଡ଼ା ବି ଅଲରେଡ଼ି କଣ୍ଟା ଗଳିଯିବ କ'ଣ ଦେଖି। ଏକୁଟିଆ ଦେଖାଯିବ ଏଇଠି ପୁରା ଭ୍ୟୁ ଦେଖ, ଜବରଦସ୍ତ ଭ୍ୟୁ। କେମିତି ଲାଗୁଛି ଜିନିଷଟା ପୁରା ଜୁମ୍ କରି ଦେଖନ୍ତୁ। ଏଇଠି ଏହା ଗୋଟେ ବଢ଼ିଆ। ଏଇଠି ନିଆଁ ଲାଗିଥିଲା ଦେଖନ୍ତୁ, ସେଠି ଦେଖିପାରୁଥିବେ ଏଇ ନିଆଁଟା ଅଛି, ତାଙ୍କର କୋଉଠି ଲାଗିଯାଇଛି କି କଚଡ଼ା ବା ନିଆଁ ଲଗେଇଛନ୍ତି ଠିକ୍, କିନ୍ତୁ ନିଆଁ ଜଳୁଛି ଜଳୁଛି। ଏହାଦ୍ୱାରା କ'ଣ ବାୟୁମଣ୍ଡଳ ପ୍ରଦୂଷିତ ହେଉନି? ଇଣ୍ଡଷ୍ଟ୍ରି ଏରିଆରେ ବେସିକାଲି ଏଇ ହିଁ ଚାଲିଛି। ସବୁ ବର୍ବାଦ କରିଦେବେ, ଦୁନିଆଟା ବର୍ବାଦ କରିଦେବେ ଏମାନେ। ସେଠି ଜଣେ ତାହେଲେ ଯେତେବେଳେ ମଇଁଷି ମାନଙ୍କର ଗୋଠ ଯୋଉଠି ଆମେ ଗୁଡ଼େଇଥିଲେ, ଖେଦିଥିଲେ, ଆମେ ତାଙ୍କୁ ଗୁଡ଼େଇଛୁ, ଆମେ ଗୁଡ଼େଇଥିଲେ। ଚାଲ ସେଠି। ଆରେ ୟାର, ସ୍ନେକ୍ କୋଉଠି ଅଛି? ଏଠି ମଇଁଷି ମାନେ ଶୋଇଥିଲେ, ଦେଖିପାରୁଥିବେ। ମଇଁଷି ମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି, ସ୍ୱତନ୍ତ୍ର ବ୍ୟବସ୍ଥା ଯେଉଁ ପାହାଡ଼ ଉପରେ ଆସୁଛନ୍ତି ଚରିବା ପାଇଁ, ସେମାନେ ପାଇଁ ମତଲବ ଯେଉଁ ପାଇପ୍ ଲାଇନ୍ ହେଇଛି, ସେଠି ପାଣି ସେମାନେ ରଖୁଛନ୍ତି, ସେମାନେ ପାଣି ପିଉଛନ୍ତି, ପାଣିରେ ମତଲବ ଶୋଉଛନ୍ତି, ପୁରା ଶୋଇକି ଥିଲା।
ପାହାଡ଼ ଉପରେ।
ଯେମିତି ପେଙ୍ଗୁଇନ୍ ରୁହନ୍ତିନି କି ପାଣି ଭିତରେ, ସେମିତି ସେ ବୁଡ଼ିଥିଲା। ଆମେ ଦେଖିଲେ ପରେ କ'ଣ ଏଠି ପୁରା ଗଡ଼ିଆ ଭଳିଆ ହେଇଛି, ଖାଲ ବି ଅଛି ମଝିରେ, ପାଣି ବି ଅଛି। ମଇଁଷି ମାନେ ଏଠି ଶୋଇଥିଲେ ସେଇଠି, ଆମେ ସେଇଠି ଥିଲୁ, ଆମେ ତ ଖେଦିଲେ, ଆମେ ଦୌଡ଼ୁଛୁ, ସିଏ ଆମକୁ ଆମେ ତାଙ୍କୁ ଉଡ଼ଉଛୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ତ ଦେଖୁଛନ୍ତି, ଯାହା ବି ହଉ ନୂଆ ନୂଆ ପ୍ରଥମ ଚ୍ୟାନେଲ୍ ଖୋଲିଛୁ, ଭିଡ଼ିଓ ଯାହା ବି 5, 10, 15 ଭ୍ୟୁ ଅଛି। ତ ଆମର ଏମିତି ଡେଲି ଡେଲି ନ୍ୟୁ ଜବରଦସ୍ତ ଭିଡ଼ିଓ ଦେଖିବାକୁ ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଭଲ ଲାଗିଲେ ଗୋଟେ ଲେଖା ସବସ୍କ୍ରାଇବ୍ ନିହାତି କରନ୍ତୁ। ସପୋର୍ଟ ଦରକାର, ସପୋର୍ଟ ନହେଲେ ଆମେ ଉପରକୁ ଯାଇପାରିବା ନାହିଁ। ଆପଣଙ୍କର ବିନା ସପୋର୍ଟରେ ଆମେ ଭିଡ଼ିଓ କରିପାରିବା ନାହିଁ। ପ୍ରଥମେ ଆପଣମାନଙ୍କ ସପୋର୍ଟ ଦରକାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଡେଲି ଡେଲି ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଲଗେଇ ରଖନ୍ତୁ। ଓକେ, ତ ଚାଲନ୍ତୁ, ଗୋଟେ ଅପୂର୍ବନୀୟ, ଅବିଶ୍ୱସନୀୟ, ଜବରଦସ୍ତ ଜାଗା ଗୋଟେ ଦେଖାଉଛି, ଯେଉଁଠିକି ଏ ଏରିଆର ଯେଉଁ ରାଜାରାଣୀ ଥିଲେନି କି, ସେମାନେ ୟୁଜ୍ କରୁଥିଲେ। କ'ଣ କ'ଣ ଦେଖନ୍ତୁ, କୂଅ, ଏଥିରେ କୁମ୍ଭୀର ଅଛି। ଦେଖନ୍ତୁ, ବହୁତ ବଡ଼ କୁମ୍ଭୀର ଅଛି, ଦେଖିପାରୁଥିବେ। ଜବରଦସ୍ତ କୂଅ ହେଇଛି, ଦେଖୁଛନ୍ତି ନା? ବିଶ୍ୱାସ କଲେ ଆରେ ଆମେ ଯେଉଁ ଉପରେ କହିନଥିଲି କୂଅ ହେଇଛି, ପାଣି ସପ୍ଲାଇ ଉପରକୁ ହେଉଛି ତଳକୁ କି ତଳକୁ ଉପରକୁ, ସେଟା ଏପର୍ଯ୍ୟନ୍ତ ଜଣାପଡ଼ୁନି। ସେଟା ହେଲା କୂଅ। ଏଥିରେ ପାଣି ପ୍ରାୟ ମୋତେ ଲାଗୁଛି 6 ମାସ ହେଲା ରହିଲାଣି। ରହି ରହିକି ପୁରା ଏକଦମ ଦେଖିପାରୁଥିବେ, ସବୁ କାଙ୍କଡ଼ ବସିଲାଣି ପାଣିରେ। ପାଣି ଏକଦମ ଜବରଦସ୍ତ ଖରାପ ହେଇଯାଇଛି ପୁରା। ବିଶ୍ୱାସ କର, ଏଇ ପାଣିରେ ଥରେ ଯଦି ଗାଧେଇବ, 10 ଦିନ ପର୍ଯ୍ୟନ୍ତ କୁଣ୍ଡେ ନା ପିଇ ତାକୁ ଏଇଭଳି ଆଳୁ ଭଳି ସବୁ ପଳିଯିବ। ଏତେ ଭଲ ପାଣି ଏଥିରେ ଅଛି। ତେବେ ଯୋଉ ରାଜାରାଣୀ କଥା କହୁଥିଲି, ରାଜାରାଣୀ କିଛି ନୁହେଁ, ତାର କ'ଣ ବ୍ୟବସ୍ଥା ହେଇଛି ସେ ମଣିଷମାନଙ୍କ ପାଇଁ କି ଯେଉଁମାନେ ବି ସବୁ ଚାଷ କରୁଛନ୍ତି, ତଳେ ଫସଲ ଲଗାଉଛନ୍ତି, ସେଇମାନେ ପାଇପ୍ ଲାଇନ୍ କନେକ୍ସନ୍ ରଖୁଛନ୍ତି, ମତଲବ ପାଣି ସପ୍ଲାଇ ପାଇଁ ରଖୁଥିବେ। ଆଉ ଛାଡ଼, ଆମର କାମ ହେଲା ଉପର ପର୍ଯ୍ୟନ୍ତ ଯିବା, ପୁରା ଟପ୍ ଟପ୍ ଲେଭେଲ୍ ପର୍ଯ୍ୟନ୍ତ ପାହାଡ଼କୁ ଯିବା। ଚାଲ ଯା ଦେଖିବା। ଅଲରେଡ଼ି ସବୁ ଚାଲିଛନ୍ତି, ପିକନିକ୍ ପାଇଁ ଯାଉଛନ୍ତି, ଦେଖିବା କ'ଣ ସବୁ ଯାଉଛନ୍ତି। ତ ଆମେ ବି ଯିବା। ଆଇଏ କ୍ୟାମେରା ଭାଇ ସାହେବ, ଚାଲିଏ। ତ ବର୍ତ୍ତମାନ ସର୍ଟ ନେଇଯିବା, ଉପରେ ପିକନିକ୍ ହେଉଛି କ'ଣ ହେଉଛି ଦେଖିବା। ଚାଲନ୍ତୁ, ବେଶୀ କିଛି କହିବାନି। ତାଙ୍କୁ ପାଇଲା ପର୍ଯ୍ୟନ୍ତ ଆମେ ଖାଲି କ୍ରସ୍ କରିଯିବା। ଖାଲି ଆପଣମାନେ ଦେଖନ୍ତୁ, ଭ୍ୟୁ ଓନ୍ଲି ଏନ୍ଜୟ କରନ୍ତୁ। ଏଠୁ ଦେଖିପାରୁଥିବେ ପୁରା ସିଟି ତଳକୁ ଦେଖ, ଉପରେ ଦେଖ।
ବୁଲି ସାରିଲେଣି।
ଚାଲ, ଉପରେ ଟପ୍ ଲେଭେଲ୍ ପର୍ଯ୍ୟନ୍ତ ଯିବା। ପୁରା ଟପ୍ ଲେଭେଲ୍ ଦେଖିବାକୁ କେତେ ଉଞ୍ଚା ଉପରେ, ସେଇ ଟପ୍ ପର୍ଯ୍ୟନ୍ତ ଆମେ ଯିବା। ପୁରା ଭ୍ୟୁ, ପୁରା ସିଟି ଦେଖାଯାଉଛି। ଏତେ ଉପରକୁ ବର୍ତ୍ତମାନ ଆମେ ଆସିସାରିଲୁଣି। ତ ଦେଖନ୍ତୁ, ପୁରା ଭ୍ୟୁ ଦେଖନ୍ତୁ, ପୁରା କେତେ ଉପରକୁ ଆମେ ଆସି ସାରିଲୁଣି। ଅନୁମାନ କରୁଥିବେ ଏଇଠୁ ପୁରା ମତଲବ 20-25 ତାଲା ବିଲ୍ଡିଂ ବି ଛୋଟ ଦେଖାଗଲାଣି ଆମକୁ। ଏତେ ଉପରକୁ। ଏତେ କିଛି ନାହିଁ, ଅଧା ରାସ୍ତା ଆହୁରି ପୁରା ଅଧେ ଅଛି ଉପର ଟପ୍ ଲେଭେଲ୍ ପର୍ଯ୍ୟନ୍ତ ଯିବା ପାଇଁ। ପାହାଡ଼ ହିଁ ପାହାଡ଼, ନ୍ୟାଚୁରାଲ। ଏଇଠି ଆସି ଦେଖନ୍ତୁ ପୁରା। ହଁ, ଦେଖନ୍ତୁ ନା, ଗୋଟେ ଜବରଦସ୍ତ ଏରିଆ ୟାର। ସିଟି ଦେଖିପାରୁଛନ୍ତି କେତେ ବାଟ ପର୍ଯ୍ୟନ୍ତ ପୁରା ସିଟି ଦେଖ, ପୁରା ଏକଦମ ପୁରା ଦେଖାଯାଉଛି ସିଟି। ଏପଟେ ରହିଲା ଆମର ଇଣ୍ଡଷ୍ଟ୍ରି ଏରିଆ, ପୁରା ଆମର ଇଣ୍ଡଷ୍ଟ୍ରି ଏରିଆ, ମତଲବ ପୁନେର ପୁରା ଲାଷ୍ଟ ଲାଷ୍ଟ ଏରିଆ ଏଇଟା। ଏଇଟା ଫେଜ୍ 3 ବୋଲି କହୁଛନ୍ତି, ଯେଉଁଠି ଆମେ ଅଛୁ ଇଣ୍ଡଷ୍ଟ୍ରି ଏରିଆରେ, ପୁରା ଲାଷ୍ଟ ଏରିଆ। ଚାରି ପାଖ ପାହାଡ଼ ଦେଖ, ଚାରି ପାଖ ପାହାଡ଼, ମଝିରେ ସିଟି। ଆରେ ବାରେ ଦେଖ, ଉପରେ ଦେଖ, ଟପ୍ ଲେଭେଲ ଗାଡ଼ି ବି ଆସୁଛି ମତଲବ।
गाड़ी कहाँ से आया यार?
ଗାଡ଼ି ବି ମତଲବ
ये राइडिंग का गाड़ी है।
मतलब ये ରାଇଡିଂ ବାଲା ଗାଡ଼ି, ମତଲବ ଯୋଉଟା ପାହାଡ଼ ଉପରକୁ ଉଠେ, ମୁଁ ଜାଣିନି ତା ନାଁ କ'ଣ। ଯଦି ଏଇ ବାଇକ୍ ହିଁ ଯିବ ଉପରକୁ ପର୍ଯ୍ୟନ୍ତ, କୌଣସି ବାଇକ୍ ନୁହେଁ। ସେଥିପାଇଁ ସେ ବାଇକ୍ ଉପର ପର୍ଯ୍ୟନ୍ତ ପୁରା।
ତ ସେଇଠି କିଏ ଉଠେଇଲା ଯେଇଠି ଆମେ ଚଢ଼ିକି ଆଇଲେ?
ହଁ, ଯୋଉଠୁ ଆମେ ଉଠିକି ଆଇଲୁ ସେଇଠୁ ମତଲବ ବାଇକ୍ ନେଇ ପୁରା ଟପ୍ ଲେଭେଲ ଯେଉଁ ପର୍ଯ୍ୟନ୍ତ ଆମେ ଯିବା, ସେଇ ପର୍ଯ୍ୟନ୍ତ ବାଇକ୍ ନେଇକି ଯାଇଥିଲେ। କହିଲେ ପୁରା ଯାଉଛି ବାଇକ୍, କେବଳ ଏଇ ଗାଡ଼ି ହିଁ ଯାଉଛି। ସେ ଗାଡ଼ିଟା କ'ଣ ମୁଁ ତ ଜାଣିନି।
ପାହାଡ଼ ଚଢ଼ା ଗାଡ଼ି।
ପାହାଡ଼ ଚଢ଼ା ଗାଡ଼ି, ଏତିକି ଓଡ଼ିଆରେ କହିବୁ ପାହାଡ଼ ଚଢ଼ା ଗାଡ଼ି। ଏଇ ଗାଡ଼ି ଛଡ଼ା ଆଉ କୌଣସି ଗାଡ଼ି ଯିବ ହିଁ ନାହିଁ। ସେ ମନା କଲେ, କହିଲେ କେବଳ ଏଇ ଗାଡ଼ି ହିଁ ଯିବ ଉପର ପର୍ଯ୍ୟନ୍ତ। ଫିର୍ ବି ଯାହା ହଉ, ଏଇଟା ଦେଖନ୍ତୁ ଭିଉ, ପୁରା ରୁଟ୍ ଏଇଠି ଯୋଉଠି ଗୋଟେ ଆମେ ରହୁଛୁ ସେଇପଟେ ଆମ କମ୍ପାନୀ ରହିଲା, ସେଇଟା କମ୍ପାନୀ। ତ ଏଇପଟେ ଆମେ ଆସିଛୁ, ଦେଖିପାରୁଥିବେ ସର୍କଲଟା ମଝିରେ ଅଛି। ସଡ଼କ ମଝିରେ ଆପଣ ଦେଖିପାରୁଥିବେ ରାଜପ୍ରସାଦ। ଏଠି ରାଜା ରାଣୀମାନେ ରହୁଛନ୍ତି। ଆକ୍ଚୁଆଲି ସେଇଟା ରାଜପ୍ରସାଦ ଭଳି ହେଇଛି, କିନ୍ତୁ ସେଇଟା କମ୍ପାନୀ, ସେଟା ଛୋଟ କମ୍ପାନୀଟା, କିନ୍ତୁ ରାଜପ୍ରସାଦ ଭଳି ସଜା ହେଇଛି। ଆଉ ପୁରା ମଝିରେ, ମତଲବ ମଝିରେ କିଛି ନାହିଁ, ପୁରା ଖାଲି। ଚାରି ସାଇଡ଼ କମ୍ପାନୀ ଅଛି, ମଝିରେ ବି ଏପର୍ଯ୍ୟନ୍ତ କୌଣସି କିଛି ହେଇନି, ଆଉ ପୁରା ଖାଲି ଅଛି। ଆଗକୁ ହେଇପାରେ, ଡେଭଲପମେଣ୍ଟ ଆଗକୁ ହବ। ଆଉ ଚାଲିଛି ବର୍ତ୍ତମାନ ସବୁ କାମ ଧୀରେ ଧୀରେ।
ଏଇ ପୁରା ଦେଖିପାରୁଥିବେ କମ୍ପାନୀ ପୁରା ସେଠି। ଚାଲ, ଆମେ ଉପର ମଧ୍ୟ ଦେଖିବା ଯିବା ଉପର ପର୍ଯ୍ୟନ୍ତ। ଆଉ ପୁରା ଏଠି ଦେଖିପାରୁଥିବେ କମ୍ପାନୀ ଚାରି ସାଇଡ଼୍ ମଧ୍ୟ ଯେତିକି ପାହାଡ଼ ରହିଲା, ଏଟା ପୁରା ପାହାଡ଼ ଘେରାଉ ହେଇଛି, ଚାରିପଟେ ରାଉଣ୍ଡିଂ କରାହେଇଛି, ମତଲବ ପାଚେରୀ ଉଠିଛି ଚାରିପଟେ, ପୁରା ଚାରିପଟେ ପାଚେରୀ ଉଠିଛି। ତୁମେ କୌଣସି ଜଙ୍ଗଲୀ ପଶୁ ଜନ୍ତୁ ମଧ୍ୟ ଭିତରକୁ ଯାଇପାରିବେ ନାହିଁ, ପୁରା ପାଚେରୀ ଉଠିଛି ଚାରିପଟେ। ଆମେ ତ ଆଜି ଫାର୍ଷ୍ଟ ଟାଇମ୍ ଆସିଛୁ। ମୁଁ ଆସିଥିଲି ଥରେ, କିନ୍ତୁ ତଳ ତଳେ ବୁଲି ପଳେଇଥିଲି ଉପରକୁ, ଯେହେତୁ ଏକଲା ଆସିଥିଲି, ଟିକେ ଆସିନଥିଲି। କିନ୍ତୁ ଆଜି ଯେହେତୁ ଆମେ ଆସିଛୁ, ଫାର୍ଷ୍ଟ ଟାଇମ୍ ଆସିଛୁ। ୟା ପୂର୍ବରୁ ଯେଉଁ ସାଙ୍ଗ ପିଲାମାନେ ଆସିଲେ, କମ୍ପାନୀ ପିଲାମାନେ ଆସିଥିଲେ, ସବୁ ହରିଣ ଅଛନ୍ତି। ଚାଲ, ଆଜି ହରିଣ ଦେଖିବା। କହୁଛନ୍ତି ଅଛନ୍ତି ମାନେ ନିଶ୍ଚିତ ଥିବେ। ଟପ୍ ଲେଭେଲ୍ ପର୍ଯ୍ୟନ୍ତ ଯିବା ଏବଂ ହରିଣ ଦେଖିବା। ବାଘ ଭାଲୁ ଥିବ, ତାକୁ ବି ଦେଖିବା। ହରିଣ ଦେଖିବା, ହରିଣ। ଏଇଠି ପାଦ ଖସିଗଲା, ପୁରା ତଳ ପର୍ଯ୍ୟନ୍ତ ପଳେଇବ, ଗଡ଼ି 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 କେଣ ଅଛି ଏଠି। ପୁରା ଗୋଳାଣି ହିଁ ଅଛି ଏଟା ଜାଗାଟା। ତଳକୁ ଦେଖ, ପୁରା ପୁରା ଗୋଳାଣି ହେଇଛି କେତେ ଉପରେ। କାଁ ଏପଟେ କାଟି। ତ ଚାଲ, ଉପରକୁ ପର୍ଯ୍ୟନ୍ତ ଯିବା। ପହଞ୍ଚିଲେ ଟପ୍ ଲେଭେଲ୍। ଟପ୍ ଲେଭେଲ୍ ହରିଣ ଅଛନ୍ତି, ହରିଣ। ଆସ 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 ଆସ। କୋଉଠି ପଡ଼ିଯିବି ପରେ ପଛରେ ଯାଉଛି, ଛେଚିଯିବ ପୁରା ମୁଣ୍ଡ ଫୁଣ୍ଡ। ଟପ୍ ଲେଭେଲ୍।
ସେ ଗାଡ଼ି ନେଇକି ଏତିକି ବାଟ ଯାଇଥିଲା, ଆଉ ଉପରେ ତ ଗାଡ଼ି ବି ଚଢ଼ି ପାରିବନି ଲାଗୁଛି। ଏ ସାଇଡ଼୍ରେ ନେଇଥିଲା ବୋଧେ।
ଗାଡ଼ି ନେଇକି ଆସିଥିଲା।
ଏ ସାଇଡ଼୍ରେ ଚଢ଼ିବନି ଲାଗୁଛି।
କେଉଁଠି ସେ ଗଲା ଆମେ ଦେଖିନି। ତାର ଉପର ପର୍ଯ୍ୟନ୍ତ ଯାଇଥିଲା କି ତାର ଏଉଠି ପଳେଇଛି ଆମେ କହିପାରିବୁନି। କିନ୍ତୁ ମତେ ଲାଗୁନି ଏଠି ଗାଡ଼ି, କୌଣସି ଗାଡ଼ି ବି ଉଠିପାରିବ, ପାହାଡ଼ ଚଢ଼ା ଗାଡ଼ି ବି ଉଠିପାରିବନି ଏଇଠି। କୋଉ ଭଳି ଗାଡ଼ି।
ଏପଟରେ।
ଏଇପଟେ ଗୋଟେ ଉଠିବ ଉଠିବ।
ଏଟା ଉଠିବା ବହୁତ କଷ୍ଟ।
ଯେହେତୁ ଆମେ ଆସିଛନ୍ତି, ଏଇପଟେ ଚଢ଼ିବୁ ଆଉ ପୁରା ଟପ୍ ଲେଭେଲ୍ ଚଢ଼ିବୁ। ୟେସ୍, ବାପରେ, Oh my God, ପୁରା ଚଢ଼ା ଉଠା ଚଢ଼ୁଛି ଦେଖ। ପୁରା ହେଇଛି। ଟପ୍ ଲେଭେଲ୍, ଟପ୍ ଲେଭେଲ୍ ଭଳିଆ ହେଇଛି। ହେଇ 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 ହେଇ।
ଏଇଠୁ ମେନ୍ ଭିଉଟା ଆସିବ।
ଏଠି ବି ଦେଖିବ। ତ ଚାଲ, ଆମେ ସେଇଟା କହୁଛୁ, ପୁରା ଉପରକୁ ପଳେଇ ଆଇଲୁ, ଏକଦମ ଉପରକୁ ପଳେଇ ଆସିଛୁ, ପୁରା ଉପରକୁ।
ତମେ ଥକୁନ କି?
ଟପ୍ ଲେଭେଲ୍ ଦେଖିପାରୁଥିବେ, ପୁରା ଟପ୍ ଲେଭେଲ୍ ପର୍ଯ୍ୟନ୍ତ ଉଠି ଆସିଛି। ୱାଓ, ଟପ୍ ଲେଭେଲ୍ ଦେଖନ୍ତୁ, ଏକଦମ ସିଟି ସବୁ ଛୋଟ ଛୋଟ ଲାଗୁଛି ଏକଦମ। ତଳେ ଦେଖିପାରୁଥିବେ, ପୁରା ସବୁ ତଳେ ଲାଗୁଛି। ପୁରା ସିଟି ଦେଖନ୍ତୁ, ଏକଦମ ଟପ୍ ଲେଭେଲ୍। ଟପ୍ ଲେଭେଲ୍ ଏଟା ନୁହଁ, ଟପ୍ ଲେଭେଲ୍ ମତଲବ ୟାଠୁ ଆହୁରି ଉଞ୍ଚା ଅଛି ସାମ୍ନାରେ, କିନ୍ତୁ ସେଠାକୁ କେହି ଯାଉନାହାନ୍ତି, ଯାଇ ବି ହେବନି। ଦେଖିପାରୁଥିବେ, ସେଇଟା ଜାଗା ନାହିଁ, ୟାଠୁ କମ୍ ହାଇଟ୍ ହେବ, ଯାହା ବି ହଉ ୟାଠୁ ଉଞ୍ଚା ଅଛି ସେଇଟା। ଏତିକି ବାଟ ପର୍ଯ୍ୟନ୍ତ ଆମେ ଆସିଲୁ। ଏଇଟା ହେଲା ସବୁଠୁ ଟପ୍ ଲେଭେଲ୍। ଆମର ହେଉଛନ୍ତି କ୍ୟାମେରାମ୍ୟାନ୍ ବାବୁ। ଦେଖନ୍ତୁ, କ୍ୟାମେରା ବାବୁ କିଛି କହିବେ ଭିଡ଼ିଓ ପାଇଁ, କୁହ।
ନା, ଆମେ କିଛି କହିବୁ ନା, ଆମର ଆଜି ମୁଡ୍ ନାହିଁ କହିବାର।
କ୍ୟାମେରା ବାବୁ ପୁରା ମାନେ ମତଲବ ପାହାଡ଼ ଚଢ଼ି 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 ପୁରା ହାଲତ ଖରାପ ହେଇଗଲାଣି ତାଙ୍କର। ବ୍ୟାକ୍ କ୍ୟାମେରା କରି ଦେଖାଉଛି ପୁରା ସେଠି। ଦେଖନ୍ତୁ, ଏନ୍ଜୟ କରନ୍ତୁ ମନ ବର୍ଷ। ତ ଫ୍ରେଣ୍ଡସ୍, ଦେଖନ୍ତୁ ପୁରା ସିଟି, ମତଲବ ପୁରା ଟପ୍ ଲେଭେଲ୍ ପାହାଡ଼ ଉପରେ ଆମେ ଅଛୁ। ବାକି ସାଇଡ଼୍ରେ ପୁରା ଘେରା ଉଠୁଛି, କିନ୍ତୁ ୟାଠୁ ଆମ ହାଇଟ୍ ହେବ। ପୁରା ଦେଖିପାରୁଥିବେ ପୁରା ସିଟିଟା ଏକଦମ ଯେତେ ବାଟ ପର୍ଯ୍ୟନ୍ତ ପୁରା ଦେଖାଯାଉଛି ନା, ସେଇଟା ପୁରା ପୁରା ସେପଟ ପୁରା ସିଟି, ଏକଦମ ସିଟି ଏରିଆ। ଆଉ ପାହାଡ଼ର ସବୁଠୁ ଶେଷତମ ହେଲା ଏଇଟା, ସବୁଠୁ ଶେଷ। ଦେଖିପାରୁଥିବେ ଭିଉ। ସେଇପଟେ ଆମେ ଆଇଲୁ, ପୁରା ଟପ୍ ଲେଭେଲ୍ ମଧ୍ୟ ଉଠୁଛି। ସେଠୁ ପାଖାପାଖି 2.5 କିଲୋମିଟର ପାଖାପାଖି ରାସ୍ତା ହେବ। ସେଇଠୁ ଏଠି ପର୍ଯ୍ୟନ୍ତ ଆମେ ଆଇଲୁଣି, 2.5 କିଲୋ ପାଖାପାଖି ରାସ୍ତା ହେବ, 2.5 କିଲୋମିଟର ହେଇଯିବ କି ହଁ, 2.5 କିଲୋମିଟର ରାସ୍ତା ହେବ। ଶେଷ ହେଲା ଏଇଟା, ସବୁଠୁ ଲାଷ୍ଟ ଏଇଠି ମୋତେ ଆଇଲୁ। ସେଇଟା ୟାଠୁ ଆଉ ଟିକେ ହାଇଟ୍ ଅଛି ସେପଟ ପାହାଡ଼ଟା। ଫିର୍ ବି ଦେଖିପାରୁଥିବେ ଭିଉ, ରାସ୍ତା ଏକଦମ ସବୁ କିଛି ଛୋଟ ଛୋଟ ହିଁ ଲାଗୁଛି ପୁରା ଉପରେ ନା, ସେଇପାଇଁ ଆମ ଆଖିଟା ବର୍ତ୍ତମାନ ମତଲବ ବଡ଼ ହେଇଛି, ବାକି ସବୁ ଛୋଟ ଛୋଟ ହେଇଛି। ଚାଲ, ଜୁମିଂ ଟେଷ୍ଟ ଗୋଟେ ଦେଖିଦିଅ। ଦେଖ ପୁରା ସେଇଟା କ'ଣ ଦେଖିପାରୁଛନ୍ତି ନା? କେହି ଯଦି ଜାଣିଛନ୍ତି, କମେଣ୍ଟ ସେକ୍ସନ୍ ନିହାତି କହିବେ ସେଇଟା କ'ଣ। ଓକେ, ସେଇଟା ଯେଉଁ ମାଛ ଭଳିଆ ଆକୃତିରେ ଅଛି ସେଇଟା, ଠିକ୍ ଅଛି। ଦେଖନ୍ତୁ ପୁରା ସିଟି। ସେପଟ ସାଇଡ଼୍ ଆମର ହେଲା ଏୟାରପୋର୍ଟ ଅଛି, ପାହାଡ଼ ସେପଟେ ଅଛି ଏୟାରପୋର୍ଟ।
ସବୁ କିଛି ଆଭେଲେବୁଲ୍ here, ଏଇଠାରେ ଅଛି। ୟେସ୍, ତ ଚାହିଁବନି ଭିଡ଼ିଓ। ମେଟ୍ରୋ ଲାଇନ୍ ଦେଖିପାରୁଥିବେ, ଏଟା ମେଟ୍ରୋ ଲାଇନ୍ ପୁରା କାମ ଚାଲିଛି ବର୍ତ୍ତମାନ। ମେଟ୍ରୋ ଲାଇନ୍ରେ ପୁରା କାମ ଚାଲିଛି। ଯେଉଁ ମେଟ୍ରୋ ଲାଇନ୍ ଦେଖିପାରୁଛନ୍ତି ନା, ଏଟା ପୁରା କାମ ଚାଲିଛି ବର୍ତ୍ତମାନ, ଚାଲୁ ହେଇନାହିଁ। ୟା ଦେଢ଼ ବର୍ଷ ଲାଗିବ କି 2 ବର୍ଷ ଲାଗିବ ଚାଲୁ ହେଇଯାଏ ମେଟ୍ରୋ ଲାଇନ୍। ଦେଖନ୍ତୁ ପୁରା ଏଟା ମେଟ୍ରୋ ଲାଇନ୍ ହେଇଗଲା, 5 ମିନିଟ୍ ରାସ୍ତା ହେବ ଷ୍ଟେସନରୁ ଏଠିକି, ପୁନେ ଷ୍ଟେସନରୁ। ଓକେ, ତ ଇଏ ହେଲା ଆମର ଟପ୍ ଲେବୁଲ୍, ସବୁଠୁ ଉର୍ଦ୍ଧ୍ୱରେ ଯେଉଁଟା ଏକଦମ ସବୁଠୁ ତଳେ ଦେଖିପାରୁଥିବେ, ପୁରା ଉଚ୍ଚତମ ଶୀର୍ଷରେ ସେଠି ଦେଖାଯାଉଛି ସେଠୁ। ଓକେ, ଚାଲ। ଆମର ବିଜୟ ବାବୁ ଯିଏ କ୍ୟାମେରା ନେବାକୁ ପଳେଇଲେଣି ଆଗର ଆଗର, ମୁଁ ପଛରେ ଯାଉଛି। କଣ୍ଟା, ଖାଲି କଣ୍ଟା ଗଛ ଗୁଡ଼ା, ଟିକେ ଯଦି ଏପଟ ସେପଟ ପାଦ ବାଜି ହେଉଛି ନା, ଅବସ୍ଥା ସିରିୟସ୍। ଓକେ, ତ ଚାଲନ୍ତୁ ଯିବା ଉପରକୁ ପର୍ଯ୍ୟନ୍ତ। ଟପ୍ ଲେବୁଲ୍ କେତେ ପର୍ଯ୍ୟନ୍ତ ଅଛି ଦେଖିବା। ଆରେ ବାପରେ, ପୁରା ଦେଖ, ମାନେ ମତଲବ ମୋ ଛାତି ପର୍ଯ୍ୟନ୍ତ ହେଉଛି। ପୁରା କ'ଣ ସବୁ ପୁରା ଏକଦମ ଜଙ୍ଗଲ ବୁଦା, ପୁରା ଜଙ୍ଗଲ ଏରିଆ ଆସିଲାଣି। ଆଉ ବିଜୟ ବାବୁ କୋଉଠି ପଳେଇଲ? ମାନେ କୁଆଡ଼େ ପଳେଇଲ? କେତେ ବଡ଼ ଅଛି? କେତେ ବଡ଼ ଶାଗୁଆନ ଗଛ ଅଛି?
ଲାଲ ଚନ୍ଦନ।
ଲାଲ ଚନ୍ଦନ ଗଛ ଦେଖିପାରୁଥିବେ, ଦେଖ ଚାଲନ୍ତୁ, ଲାଲ ଚନ୍ଦନ। ଓକେ, ସେପଟେ ଆମେ ଆସୁଛୁ। ଇଏ ହେଉଛି ଲାଲ ଚନ୍ଦନ ଗଛ। ସୂର୍ଯ୍ୟାସ୍ତ ଗଲେଣି, ବିଜୟ ଆମର ଚାଲିଛନ୍ତି ପୁରା ଉପରେ ଟପ୍ ଲେଭେଲରେ। ଆମେ ବର୍ତ୍ତମାନ ହରିଣ ଦେଖି ଦେଖି ଖୋଜି ଖୋଜି ଚାଲିଛୁ, କିନ୍ତୁ ହରିଣ କାହିଁ ମିଳୁନି। ଦେଖ, ଏଇଠି ଗୋଟେ ପଶିକି ଅଛି ହରିଣ ନା? ହରିଣ କାହିଁ ନାହିଁ, ହରିଣ କାହିଁ ଦେଖାଯାଉନି। କେତେ ଟପ୍ର ହରିଣ ଅଛି, ପୁରା ଉପର ଲେଭେଲ ଟପ୍ର ହରିଣ ଅଛି ନା? ୟେସ୍, ଏଟା କି ଫୁଲ ଗଛ ଦେଖୁଛୁ, ଟିକେ ଟିକେ ଫୁଲ ହେଇଛି ଏକଦମ ଗଛଟାରେ। ଜଙ୍ଗଲ କେତେ କ'ଣ ଗଛ ହେଉଛି ସେଠି ଆମ କଥା, କ'ଣ ସବୁ ଗଛ କ'ଣ ନାହିଁ ଜଙ୍ଗଲର। ଓକେ, ଫୁଲ ଗଛ, ଫଳନ୍ତି ଗଛ କିଛି ନାହିଁ, ଫୁଲ ଗଛ ଏଇଟା।
और मुझे नहीं, मेरे एक दोस्त जूनियर को इतना बड़ा वो क्या कहते हैं, नाग जो कह लो, वो मिला है बारिश में, अभी नहीं, बारिश में। और हिरण मिलते हैं, हिरण पर यहाँ नहीं मिलते आपको। हर रोज सुबह मोर और हिरण दिखते हैं।
मोर हरिण, अरे बाबा, उधर पूरा टॉप लेवल।
ये पूरा इतना में।
हम हिरन के चक्कर में ही आए थे, पर इसमें आ गए तो इसमें कुछ मिल ही नहीं रहा।
ये थोड़ा सा सिटी से लगा हुआ है। अगर आपको हिरण भी देखना है ना, तो वहाँ से और पीछे जाते जाओ, पर ये कि वो कोई जरूरी नहीं मिले आपको, वो डिपेंड करता है।
कभी कभार मिल जाता है।
हाँ, नहीं, पर ये कि उस साइड वाले
ତ ଆମେ ହରିଣ ଦେଖିବା ଚକ୍କର ଚାଲି ଆସିଛୁ। ବାଘ ଭାଲୁ ବି ଦେଖାଦେଲେ ନା କ'ଣ, ଜଙ୍ଗଲୀ ପଶୁ ସାଇଡ଼ରେ ସବୁ ଯାଉଛନ୍ତି ଖଳଖଳ ଖଳଖଳ କରିକି। ତ କହୁଛନ୍ତି ଏଠି ଜଙ୍ଗଲୀ ପଶୁ ବି ଅଛନ୍ତି। ଭଙ୍ଗା ଦରକାର ହାବଳ ନ ପଡ଼ନ୍ତୁ, ଆମେ ବୁଲିବାଲି ବାହାର ଯାଉ ଏଠୁ। ସନ୍ଧ୍ୟା ବି ହେଇ ଆସିଲାଣି। ହରିଣ ଦେଖିବାକୁ ହେଲେ ନା ପୁରା ଉପର ପର୍ଯ୍ୟନ୍ତ ଦେଖା ଯିବାକୁ ପଡ଼ିବ। ଠିକ୍ ଅଛି, ପୁରା ଦେଖିପାରୁଥିବେ ସେଇ ଯେଉଁ ଉପର ଲେବୁଲ୍, ଟପ୍ ଲେବୁଲ୍, ସେଇ ଉପର ପର୍ଯ୍ୟନ୍ତ ଦେଖିବାକୁ ଯିବାକୁ ପଡ଼ିବ। ଆଉ ଏଠି ମୟୂର ପଙ୍ଖା ଘର କିଏ କରୁଛି ପଥର ୟାର।
अंडा दिया क्या?
ଆରେ
ଭଗବାନ, ଭଗବାନ।
ଶିବଜୀ। ଦେଖିପାରୁଥିବେ, ପଥର ଜବରଦସ୍ତ ଘର ହେଇଛି ଗୋଟେ ପଥର, ମୟୂର ପଙ୍ଖା ବି ଉପରେ ଅଛି। ରୂପାର ନା କୋଉଟା ସେଟା?
ଷ୍ଟିଲ୍।
କୋଉଟା ଗୋଟେ ମୂର୍ତ୍ତି କିଏ ଜଣେ ରଖିଛନ୍ତି ଭଗବାନଙ୍କୁ।
ଭଳିଆ ଦେଖାଯାଉଛି।
ଚାଲ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଠିକ୍ ଅଛି। ଦେଖନ୍ତୁ, ଭଗବାନ ଏଠି ସ୍ଥାପନ କିଏ କରିଛନ୍ତି, ସ୍ଥାପନ କିଏ କରିଛନ୍ତି, ଭଗବାନ ଅଛନ୍ତି ଏଠି। ପୁରା ଦେଖିପାରୁଥିବେ, ଏକଦମ ଛୋଟ ମୂର୍ତ୍ତି କିଏ ରଖିଛନ୍ତି। ଓକେ, ଏଇଟା ପଥର ଘର ବି କରିଛନ୍ତି, ଜବରଦସ୍ତ ମନ୍ଦିର ଭଳି ହେଇଛି ଛୋଟ ଘରଟେ। ଏ ମୟୂର ପଙ୍ଖା, ମୟୂର ପଙ୍ଖା ଦିଆ ହେଇକି ଘର କରାହେଇଛି। ଦେଖିପାରୁଥିବେ, ଜବରଦସ୍ତ ଭଗବାନ ଦର୍ଶନ ହେଇଗଲା ଏଠିକି। ଉପରେ ପୁରା ଟପ୍ ଲେଭେଲ ଉପରେ ହେଇଛି ସେଟା ଆପଣ ଦେଖିପାରୁଥିବେ, ଦେଖୁଥିବେ। ଭଗବାନ ଶିବଜୀ, ନନ୍ଦୀ ଅଛନ୍ତି ଏବଂ ବାହନ ବି ଅଛନ୍ତି, ସ୍ନେକ୍ ମହାରାଜ। ଏ ଦେଖନ୍ତୁ, ବ୍ୟାକ୍ ଭ୍ୟୁ ଦେଖନ୍ତୁ, ପୁରା ସୂର୍ଯ୍ୟାସ୍ତ ହେବାକୁ ବି ଗଲାଣି, ଅନ୍ଧାର ହେଇଗଲାଣି। ଏ ପୁରା ମତଲବ ଦେଖନ୍ତୁ, ପୁରା ମତଲବ ଜଙ୍ଗଲ, କିଛି ବାହାରିବ ନା କିଛି ଜଣା ପଡ଼ିବନି। ସାଇଡ଼ରୁ କୌଣସି ପର୍ଯ୍ୟନ୍ତ ବି ବାହାରିବ ଜଣା ପଡ଼ିବ। ଆମର ପୁରା ବେକ ପର୍ଯ୍ୟନ୍ତ ଘାସ ଫୁସ ହିଁ ଅଛି ପୁରା। ଦେଖିବେ, ଗଛ ଜଙ୍ଗଲ ପୁରା ହେଇଛି। ଏଇପାଟେ ଦେଇକି ଆମେ ଆସିଛୁ, ଏଇଟା ରାସ୍ତା। ଏଇବାଟେ ଦେଇ ଆସିଲୁ, ଏଇବାଟେ ଯିବୁ ଏବଂ ଏଇବାଟେ ଉପର ପର୍ଯ୍ୟନ୍ତ ରାସ୍ତା ଦେଖନ୍ତୁ। ଓକେ, ଉପର ପର୍ଯ୍ୟନ୍ତ ରାସ୍ତା ଏଟା ଦେଖି ଦେଖନ୍ତୁ, ଶିବଜୀ ମହାରାଜ ମନ୍ଦିର ଏଟା ଦେଖିଲେ। ଆରେ, ସେଟା କି ଫୁଲ ଗଛ ଗୋଟେ ହେଇଛି, ଗୋଟେ କି ଫୁଲ ଗଛ ହେଇଛି ସେଇଟା। ହଳଦୀ କଲର୍ର ଫୁଲ ଫୁଟିଛି ସେଇ ଗଛରେ। ସେଇ ଗଛଟା ଜବରଦସ୍ତ ଦେଖାଯାଉଛି। କ'ଣ ତ ଫୁଲ ଆମେ ତ ଚିହ୍ନିନାହୁଁ। ଓକେ, ଦେଖନ୍ତୁ, ଏଇଠି ପୁରା ହରି ଭରି ମତଲବ ଗଛ ଅଛି, ସବୁ କିଛି ଅଛି, କିନ୍ତୁ ତଳେ ତଳେ ଯେହେତୁ ନିଆଁ ଲଗେଇ ଦେଇଛନ୍ତି, ପୁରା ପୋଡ଼ି ପାଉଁଶ କରିଦେଇଛନ୍ତି, ପାଉଁଶ କରିଦେଇଛନ୍ତି ପୁରା ପୋଡ଼ି।
ଚାଲ ଚାଲ।
ଚାଲ, ବେକ ଦେଖୁଛି କି ଫୁଲଟା ଦେଖନ୍ତୁ, ଜବରଦସ୍ତ ଦେଖାଯାଉଛି, ଜବରଦସ୍ତ ହଳଦୀ ହଳଦିଆ ଫୁଲଟା, ହଳଦିଆ ରଙ୍ଗ। ଦେଖ, ଦେଖିପାରୁଥିବେ ଫୁଲଟା ପୁରା ହରା ହରା ଫୁଲ ହେଇଛି। ତ ଚାଲ ଯିବା, ଚାଲ। ଆମେ ବର୍ତ୍ତମାନ ରିଟର୍ଣ୍ଣ କରୁଛୁ ରୁମ୍କୁ, ଆଉ ରହିବାନି। ଅଲରେଡ଼ି ଜଣେ ମତଲବ କହିଦେଇ ଗଲେଣି, ଜଣେ ଭାଇ ସେ ଆସିଥିଲେ ଏଠି, ସେ କହିଲେ ମତଲବ ସବୁକିଛି। ଦିନେ ବାଘ ଦେଖୁଛନ୍ତି, କିଏ ଭାଲୁ ଦେଖିଛି, କିଏ ଶୃଗାଳ ଦେଖିଛି, କିଏ ଶିଆଳ ଦେଖିଛି, ସବୁକିଛି ମତଲବ ସମସ୍ତେ ସବୁକିଛି ଏକ୍ସପେରିମେଣ୍ଟ କରିକି ଯାଇଛନ୍ତି। କିନ୍ତୁ ଆମ ଭାବରେ କିଛି ପଢ଼ୁନାହାନ୍ତି, ଆମେ ଦେଖିବାକୁ ବି ଚାହୁଁନୁ କିଛି। ଅଲରେଡ଼ି 2 ଜଣ ଅଛୁ, ସନ୍ଧ୍ୟା ବି ହେଇଗଲାଣି। କାରଣ ତାଙ୍କ ଇଲାକାକୁ ଆମେ ଘୁସି ଆସୁ, ଆମ ଇଲାକାକୁ ସିଏ ଆସିନାହାନ୍ତି। ତାଙ୍କ ସହିତ ଲାଗିଲେ ସିଏ ବି ଆମ ସହିତ ଛାଡ଼ିବେନି, ଏଇଠି ସ୍ୱାହା। ତ ଆମେ ତା ଆଗରୁ ପଳେଇ ଯିବା, ପଳେଇ ଚାଲନ୍ତୁ। ଓକେ, ତାଙ୍କୁ ଆମେ ଡିଷ୍ଟର୍ବ କରିବାନି। ବର୍ତ୍ତମାନ ସନ୍ଧ୍ୟା ସମୟ, ରାତ୍ରି ହେଇଗଲାଣି, ମାନେ ତାଙ୍କର ବର୍ତ୍ତମାନ ଯାତାୟାତ ଚାଲିବ। ତାଙ୍କ ଟାଇମ୍ରେ ଡିଷ୍ଟର୍ବ କରିବାନି, ଆମେ ତାଙ୍କ ଆଗରୁ ପଳେଇବା। ସବୁ ପଳେଇଗଲାଣି, ଚାଲ। ନହେଲେ ପୁରା ଆଟାକ୍ କରିବା, ଗୋଟେ ଝାମ୍ପ ଦେଇକି ଆଟାକ୍ କରିବେ। ତ ସେଇଠି କ'ଣ ଗୋଟେ ଗଲା ସେତେବେଳେ, କ'ଣ ଗୋଟେ ଗଲା ଜାଣି ହେଲାନି।
ସେ ଲୋକଟା ଅନେଇଲା ଦେଖି।
ହଁ, କ'ଣ ତ ଗୋଟେ ଗଲା, ଦେଖିପାରିଲୁନି, ଯେହେତୁ ଏତିକି ଏତିକି ପୁରା ମତଲବ ହେଇଛି ଜଙ୍ଗଲ ସେଟା। ସେଇ ଉପରେ ଯେଉଁଠି ଯାଇଥିଲୁ ଆସିଲୁ ଆମେ, କ'ଣ ତ ଗୋଟେ ଗଲା ଦେଖିପାରିଲୁନି। ଭଗବାନ ଦୟାରୁ ଯାହା କିଛି ଦେଖିକି ସେଇଟା ତା ବାଟ ପଳେଇଲା, ଦେଖିପାରିଲୁନି, ଖାଲି ଆବାଜଟା ପାଇନୁ। କିନ୍ତୁ ମୁଁ ଦେଖିଛି, ମୁଁ ଏଇଟା ମୋତେ ମିଶିଉଛି କଲର୍ଟା ତା ଦେହ କେଉଁଠି ଦେଖି ଖସ ଖସ ହେଇକି ପଳେଇଲା। କୁକୁର ଭଳିଆ ଦେଖାଯାଉଛି। କୁକୁର ଥୋଡ଼ି ନା ଏତେ ଉପରକୁ ଆସିବ?
କୁକୁର ବୁଦ୍ଧି ଫୁଦ୍ଧି ନେଉଳ ଫେଉଳ ହେଇଥିବ।
କ'ଣ ଗୋଟେ ହେଇଥିବ ଆଉ କି ଶୃଗାଳ ଫୁଗାଳ କ'ଣ ତାର ହେଇଛି ଗୋଟେ। ଆଉ ଯାହା ବି ହଉ, ତା ବାଟ ସେ ତାର ପଳେଇଲା, ଆମେ ପଳେଇଲୁ, ଆମେ ଉପରକୁ ଗଲୁ। ଯାହାକି ଯାଇଥାନ୍ତୁ, ସେ ଯେଉଁ ଡରେଇ ଦେଲା ଉପରେ ସେଠି ହେରଣ ସେରଣ ଦେଖୁଛି। ଆଉ ହରିଣ ଫରିଣ ଦେଖିବା ପରେ ଆଉ ଦିନ ଆସିବୁ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରି ଚାଲନ୍ତୁ। ସପୋର୍ଟ କଲେ ତ ଆମେ ଆଗକୁ ଭିଡ଼ିଓ କରିବୁ, ସପୋର୍ଟ ନ କଲେ ଆମେ କେଉଁଠି ଭିଡ଼ିଓ କରିବୁ? ତେଣୁ ସପୋର୍ଟ କରନ୍ତୁ, ଫିର ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଫିର ଦିନ ଆସିବା ଏକ୍ସପେରିମେଣ୍ଟ ପାଇଁ, ହରିଣ ଦେଖେଇବା କହିଛନ୍ତି ମାନେ ହରିଣ ଦେଖେଇ ରଖିବା। ଓକେ, ସେ କହୁଛି ସକାଳ ଟାଇମ୍ରେ ସେପଟେ ଗଲେ ହରିଣ ଦେଖିବ, ନହେଲେ ଏପଟେ ପୁରା ସକାଳ 4ଟା 5ଟା ମତଲବ ଅନ୍ଧାରୁ ଆସିବାକୁ ପଡ଼ିବ, ଆସିଲେ ଯାଇକି ଦେଖିବ। ସେପଟେ ଯିବାକୁ ପଡ଼ିବ ନା? ସେପଟେ ଯିବାକୁ ପଡ଼ିବ ହରିଣ ଦେଖିବା ହେଲେ। କହିଛନ୍ତି ମାନେ ହରିଣ ଦେଖିବା, ଆମେ ଦେଖିବୁ, ଆପଣମାନେ ଦେଖିବେ, ନିଶ୍ଚିତ ଦେଖିବାକୁ। ଆଉ ଏପଟେ କିନ୍ତୁ ବହୁତ ଦୂର, ପୁରା ଟପ୍ ସେପଟ ସେ ପାହାଡ଼ ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ମତଲବ ଯେତିକି ବାଟ ଆମେ ଆଇଲୁ, ଆହୁରି ସେତିକି ବାଟ ହେବ। ତେଣୁ ଏପଟେ ସେ କେତେବେଳେ କେତେବେଳେ ବି ଦେଖା ମିଳିବ, କେତେବେଳେ ମିଳିବ। ଠିକ୍ ଅଛି, ଆମେ ସେଇପଟେ ହିଁ ଯିବା ଦେଖା କରିବା ପାଇଁ, ସେଇପଟେ ହିଁ ଯିବା ଆଉ ଦେଖା କରିବା। ଚାଲ, ୟା ଭିତରେ ଆସି ଆସିକି 3 ଘଣ୍ଟା ଅଲରେଡ଼ି ବିତିଗଲାଣି, ସନ୍ଧ୍ୟା ହେଲାଣି, ଛୋଟ ଦିନ ବି ଚାଲିଗଲାଣି, ସମାପ୍ତ। ଆଉ ବିଜୟ ବାବୁ, ତମର ଏକ୍ସପେରିମେଣ୍ଟଟା କ'ଣ କହୁନ ଟିକେ? ସେ ଚାଲିଛନ୍ତି ପଛେ କିଛି କହିବାର ନାହିଁ, ଡରି ଯାଇଛନ୍ତି ପୁରା।
ଏକ୍ସପେରିମେଣ୍ଟ ଏଇଆ ଯେ ହରିଣ ଦେଖିବାକୁ ମନ ଥିଲା ଆଉ।
ହଁ, ହରିଣ ଦେଖିବା ମନ ଥିଲା, ହରିଣ ମିଳିଲାନି। ଆଉ ମିଳିବ, ଦିନ ଦିନ ମିଳିବ। ଜାଣିଲେନି ମାନେ ଏଇପଟେ ସେପଟେ ଦେଖା ଦଉଛନ୍ତି ତା ଦେଖିବା ହରିଣ। ଏସ୍।
ଟପ୍ ଭିଉଟା ଦେଖେଇ ଦିଅ।
ୟେସ୍, ଦେଖେଇବା, ପୁରା ଟପ୍ ଲେଭେଲ୍ ଠିଆ ହେଇଯାଏ। ଯୋଉଠି ମଧ୍ୟ ଆମେ କହୁଥିଲୁ, ସେଇଠି ମଧ୍ୟ ଟପ୍ ଭ୍ୟୁ ଆପଣ ଦେଖିପାରୁଥିବେ। ଟପ୍ ଲେଭେଲ୍ ଭ୍ୟୁ।
ପୁରା ଆମେ ଯାଇଥିଲୁ ସେଇ ଉପରେ ପର୍ଯ୍ୟନ୍ତ, ସେପଟ ପର୍ଯ୍ୟନ୍ତ ପୁରା ଯାଇଥିଲୁ। ଓକେ, ଆମର ବିଜାପୁର ରହିଲେ ସରକାର ଆମେ ଅତିଅର। ଚାଲ, ବ୍ୟାକ୍ କ୍ୟାମେରା କରୁଛି ଭରିକି ଉପଭୋଗ କର। ଦେଖ, ଏଇଟା ଜବରଦସ୍ତ ୟାର, ପୁରା ଜବରଦସ୍ତ ସିଟି ଲାଗୁଛି। ଦେଖ, ପୁରା ଜବରଦସ୍ତ ସିଟି। ମାନେ ଏଇପଟା ପାହାଡ଼ ପାହାଡ଼ ହେଇକି ଚାରି ପାଞ୍ଚଟା ପାହାଡ଼ ଅଛି, ପୁରା ଲେବୁଲ୍ ହେଇକି, ତା ପଛେ ତା ପଛେ ତା ପଛେ ତା ପଛେ। ସୂର୍ଯ୍ୟ ବର୍ତ୍ତମାନ ଅସ୍ତ ହେବାକୁ ଯାଉଛନ୍ତି। ଆମେ ବର୍ତ୍ତମାନ ଏଇପଟେ ଯାଇଥିଲୁ ପୁରା ଉପର ପର୍ଯ୍ୟନ୍ତ, ଦେଖିପାରୁଥିବେ। ଓକେ, ଚାଲ ଯିବା। ଏ କଣ୍ଟା ଗଛ ପଡ଼ି ଯାଏ। କୁଆଡ଼େ ଯିବା?
ରାଇଡିଂ କରି କରି ଏଇ ରାସ୍ତାଟା ଏଥର ଅଛି, ସାଇଡ଼ରେ ଏଇଟା ଚଢ଼ି।
ପୂଜା ବାବାଙ୍କ ବୁଲି ବୁଲି ଆଉଛନ୍ତି। ଚାଲ ଚାଲ ଚାଲ। ବୁଲି ଯାଉଛି ପୁରା।
ଚପଲ ବି ଛିଡ଼ିଯିବ ଲାଗୁଛି ବୋଲେ।
ଆରେ ବାପରେ! ଏ ନିଜକୁ କହିଲେ ଜମ୍ପିଂ କରିକି।
अभी तक ब्रेक नहीं लग रहा है मेरा। କୁରକୁରେ ଫୁରକୁରେ ଆଣିକି ଖାଇଥାନ୍ତେ ବସିକି।
ୟା ପରେ ନେକ୍ସଟ ଥର ଘିନିକି ଆସିବା, ପୁରା ପିକନିକ୍ ଫିକନିକ୍ କରିକି ଯିବା। କୁରକୁରି, ବିସ୍କୁଟ।
ପୁରା ଦିଟା ଦିନ ଆସିବା ପୁରା।
ବୁରା ଦିଟା କୁରକୁରି, ବିସ୍କୁଟ, ପାଣି, ଚକୋଲେଟ୍।
ଘଣ୍ଟେ 2 ଘଣ୍ଟା ବସିବା ମସ୍ତ, ଲେଟ୍ କରିକି ଆସିବା।
ଖାଇବା ବି ବନେଇବା ପାଇଁ ଜବରଦସ୍ତ ହେଇଛି, କିନ୍ତୁ ଆମକୁ ଏତେ ଟାଇମ୍ ବି ନାହିଁ ଖାଇବା ବନେଇ ଖାଇବା ପାଇଁ। କାହିଁକି ଏତେ ନାଟକ ଫାଟକ ଦୁନିଆ, କିଛି ସେଟଅପ୍ ବି କିଛି ନାହିଁ। ଘର ପାଖରେ ଅଛ।
ପବନ ଦେହ ଉଡ଼େଇକି ନେଇଯିବ ସେଟଅପ୍ ସବୁ।
ଘର ପାଖରେ ଅଛ ଅଲରେଡ଼ି, ସବୁ ନେଇକି ଯାଅ। ଯିଏ ଯୋଉଠି ଏଇ ତୁ ହାଣ୍ଡି ଆଣେ, ସେ କଢ଼ା ଆଣି ଆଣେ, ଘିନି ଆସ, ନତେ ନେଇକି ଚାଲ। ଏଠି ସେଟଅପ୍ ବି କିଛି ନାହିଁ କାହିଁକି? ନେକ୍ସଟ ଟାଇମ୍ ସବୁ ନେଇକି ଆସିବା, ପୁରା ସେଟଅପ୍ ନେଇ ପିକନିକ୍ କରିବା। ସତ ଆମେ ସେଟଅପ୍ ନେଇକି ଆସି ସେଠି ବସି ଆସିଛୁ ଉପରେ, ପୁରା ଯାଇଥିଲୁ ଉପରେ ମଧ୍ୟ ତିନିଟା ସନ୍ଧ୍ୟା ଗୋଟେ ହେବ ଭାଇ। ଆଉ ଯେତିକି ସମୟ ଏଠି ବସି, ଯଦି ଉପରେ ଆମେ ଯାଇସାରିଥାନ୍ତେ, ସେତିକି ସମୟ ସେଠି ବସିଥିଲେ ମସ୍ତ ଲାଗିଥାନ୍ତା।
ଖରା।
ନା, ହାଟି ଏତେ ଖରାପ ପଡୁଥିଲା, କାରଣ ହାଟି ଇଏ ଗଛଟା ଅଛି ନା ସବୁ।
ନା, ଏଇଟା ଚାରି ଖରା ପ୍ରବଳ।
ଖଳା ଭଳିଆ ଦେଖିବେ ସବୁ ଖୋଳି ପକେଇଛନ୍ତି ଏଠି। ଯେମିତି ଗାଁରେ ହେଉଛି ଫଇସଲା କରାଯାଏନି, ନାଳି ନାଳି କରାହେଇଛି, ତାଡ଼ି ସବୁ ବାଡ଼ି ତାଡ଼ନ୍ତି, ସେମିତି ବାଡ଼ି ଭଳିଆ ସବୁ ତାଡ଼ି ପକେଇଛନ୍ତି। ନା ଖଳାଟା ନା ଏଠି ନିପି ଦେଲେ ଏଠି ମତଲବ ଧାନ ଆଣି ପତଳି ପକେଇଦେବେ ଏଠି।
ଏଥର ମାଛ ଚାଷ କରିବା।
ପୁରା ଜବରଦସ୍ତ ହେଇଛି। ଏଟା କୁଣ୍ଡ, ଏଇଠି ପାଣି ଭରତରେ ଭରି ରହିବ। ପୁରା ଗଡ଼ିଆର ପୁରା ହେଇଛି। ଦେଖ, ପୁରା ଗଡ଼ିଆଟା ପୁରା ଏକଦମ ଗଡ଼ିଆ ପୁରା ଗୋଟେ ହେଇଛି। ୟେସ୍, ସନସେଟ୍ ଟାଇମ୍ରେ ଜବରଦସ୍ତ ଭ୍ୟୁ ଅଛି ହେଲା। ପୁରା ତଳେ ଦେଖି ଆସିବା। ରାତି ବି ହେଇଗଲାଣି, ତଳେ ପହଞ୍ଚିଗଲେଣି। ଓକେ, ବର୍ତ୍ତମାନ ସବୁ ଡିସକ୍ଲେୟାର ଆଣିକି ଉପରେ ଫଟୋ ଉଠା ଚାଲିଛି। ଏଇନା ଏଇ 7 7:30 ସବୁ ଏଇନା ହେବେ ଉପରେ ସବୁ। ଆମେ ବିଶେଷ କରି 3ଟା ବେଳୁ ଯାଇକି ଆମେ ବୁଲୁଛୁ, 3ଟା ବେଳୁ 3-4 ଘଣ୍ଟା ହେଇଗଲା ବୁଲୁଛୁ ଆଉ ପାଖାପାଖି ଆଉ। ଏଇଟା ହେଲା ବାଘ ମତଲବ ଯେଉଁମାନେ ଜାନବରୀ ତାଙ୍କମାନଙ୍କ ପାଇଁ ଦିବାଲ କରାହେଇଛି, ପୁରା ଦିବାଲ। ଦେଖ, ଚାରିପିଠି ପୁରା ଦିବାଲ ହେଇଛି। ଏଇଠି ହିଁ କେବଳ ଫାଙ୍କା ଅଛି ଯିବା ଆସିବା। ସେଇ ବାଟେ ଆମେ ପଶି ଯାଇଥିଲୁ। ଅନ୍ଧାର ହେଇ ପୁରା ହେଇଗଲାଣି। ଓକେ, ଯାଇଥିଲୁ ଗୋଟେ ବାରେ ନା, ଆକ୍ଚୁଆଲି ଆମେ ଯାଇଥିଲୁ ଏଇ ବାଟେ, କିନ୍ତୁ ଭିଡ଼ିଓ ଯେହେତୁ ଯାଇଥିଲୁ ସେପଟେ ବୁଲି ବୁଲି ଦେଖିଲୁ ସେପଟେ ହିଁ ରାସ୍ତା, ତ ସେଇପାଇଁ ସେଇଠୁ ଷ୍ଟାର୍ଟିଂ କଲୁ, ଏଇବାଟେ ବାହାରିକି ଆଇଲୁ। କିନ୍ତୁ ଗଲାବେଳକୁ ଆମେ ଯାଇଥିଲୁ ଏଇ ବାଟେ, ଯେହେତୁ ଖରା ଥିଲା ତେଣୁ ଏବାଟେ ଭିଡ଼ିଓ କୌଣସି କିଛି କରିହେଲାନି, ପ୍ରବଳ ଖରା ହେଉଥିଲା। ଫାଇନାଲ୍ ଆମେ ଆସି ତଳେ ପହଞ୍ଚିଗଲୁ, ଦେଖିପାରୁଥିବେ ବର୍ତ୍ତମାନ ଚାଲିଛୁ। ତ ଅବସ୍ଥା ଢିଲା ହେଇଛି, 3ଟା ବେଳେ ଯାଇକି ଅବସ୍ଥା ଢିଲା ହେଇଛି।
ସଞ୍ଜ ସଞ୍ଜ ହେଇଗଲାଣି।
ତ ରୋଡ଼ର ଫାଇନାଲ୍ ଯେଉଁଟା ଦେଖୁଥିଲେ ଉପରେ ଉପରେ ଦେଖିପାରୁଥିବେ, ପୁରା ପାହାଡ଼ ଉପରେ ଯାଇଛି, ସେଠି ଦେଖାଯାଉନି, ବହୁତ ଅଛି। ତ ଆମେ ଏବେ ଯିବା ରୁମ୍ ପଳେଇବା, ପୁରା ସନ୍ଧ୍ୟା ହେଇଗଲାଣି। ଦେଖ, ସନସେଟ୍ ବି ହେଇଗଲାଣି ପୁରା। ମୁଁ ତ ଇଂରାଜୀ ମାନେ ଛୁଆ ଆଉ ଖାଲି ଇଂରାଜୀ ହେଉଛି ଆଉ।
ହେଲମେଟ୍ କାଇଁ ମାରିଲ?
ହେବା ଉଳିଛି ହେଲମେଟ୍, ଗାଡ଼ିଟା ହେଲମେଟ୍। ବର୍ତ୍ତମାନ ଆମେ ଚାଲିଲୁ।
ଗାଡ଼ି।
ଗୋଟେ ସାଇଡ୍ ଟର୍ନିଂ ଦେଇଯିବ, ସେଇଠି ଛକ ସେ ସର୍କଲ ସେଠି ପଳେଇବା। ଟାଇମ୍ ହେଇଗଲାଣି, ଚାଲ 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 ଚାଲ।
ଏଇଠି ଅଛି ନା?
ଏଇଠି ଏଇଠି। ଦେଖି ଧୀରେ। ରାଜପ୍ରସାଦ ଦେଖ, ରାଜପ୍ରସାଦ କଥା କହୁଥିଲୁ, ଦେଖ ରାଜପ୍ରସାଦ ହେଲା ଆମ ରାଜପ୍ରସାଦ। ନା ପଳେଇବା, କପଡ଼ା ପିନ୍ଧିକି। ଭିଉ ଦେଖ, ଏକଦମ ଜବରଦସ୍ତ ଭିଉ। ରୋଡ଼ ଦେଖିପାରୁଥିବେ, ପୁରା ସନସେଟ୍ ଟାଇମ୍। ଚାଲିଗଲା ଗାଡ଼ି ଚାଲିଗଲା। ଅବସ୍ଥା ମାନେ ପୁରା ଅଲଗା ପ୍ରକାର ଦେଖାଯାଉଛି। ଜାଣେ ଯାଇକି ଦେଖ, ନିଆଁ ଲାଗି, ଦେଖ, ଏ ନିଆଁ ଲାଗିଛି, ଏଠି ଜଳୁଛି, ଏଇଠି ନିଆଁ ଲାଗି ଜଳୁଛି। ଗାର୍ଡେନଟା ଏଠିକି ଦିନେ ଆସିଲେ ବୁଲିବା ପାଇଁ। ଏଠିକି ବି ଦିନେ ଆସିଲେ। ସବୁ ହଜିଛି। ମାନେ ମଣିଷ ଯିବନି ରାସ୍ତାରେ, ଏରକମ ହେଇଛି ରାସ୍ତା। ତ ଦେଖ, ମାନେ ଅଲଗା ପ୍ରକାର ରାସ୍ତା ହେଇଛି। ଖତରନାକ। ଏଟା ଗୋଟେ ପାହାଡ଼ ଦେଖ। କଚରା ପଥର, କଚରା। ଉପରେ ଦେଖ କେତେ ଲୋକ ଏଠି ସେ ଛୁଆଟା ସବୁ ଖେଳୁଛନ୍ତି, ପୁରା ପାହାଡ଼ ଉପରେ ଖେଳୁଛନ୍ତି।